ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ନୂଆରଙ୍ଗ। ଆଜିର କାର୍ଯ୍ୟକ୍ରମ କରିବାର ଗୋଟିଏ ମାତ୍ର ଲକ୍ଷ୍ୟ ଯେ କବି ଏବଂ କବିତା ଉଭୟେ ଚର୍ଚ୍ଚାକୁ ଆସନ୍ତୁ। ଆଜିର କାର୍ଯ୍ୟକ୍ରମ କବିତାର ମଞ୍ଚ, କବି ଏବଂ କବିତା ବଞ୍ଚି ରହୁ। ଆପଣମାନେ ମଧ୍ୟ କବି ଏବଂ କବିତାକୁ ସମ୍ମାନ ଦିଅନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା, ତେବେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ସଦ୍ଗୁରୁ ତ୍ୱಂ ନମାମି, ସଦ୍ଗୁରୁ ତ୍ୱಂ ନମାମି, ସଦ୍ଗୁରୁ ତ୍ୱಂ ନମାମି। ମଞ୍ଚାସୀନ ଅତିଥି ମହୋଦୟ ଆଉ ଉପସ୍ଥିତ ସାଧକ ସାଧିକାଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଏଇ ମକର ମହୋତ୍ସବରେ। ମୁଁ ମୋର ଶୀର୍ଷକଟି ଲେଖି ଆଣିଛି, ମୋ ମା। ଦୁଃଖେ ବା ସୁଖେ ହେଉ ଯେ ଶବଦ ଘୋଷଇ, ଏକ ଅକ୍ଷରେ ଗଢ଼ା ଶବ୍ଦ ମା ଛଡ଼ା କିଛି ନୁହଇ। 10 ମାସ 10 ଦିନ ରଖି ତାର ଉଦରେ, ଗଢ଼ିଲା ପିତୁଳା ନିଜ ରକତ ମାଂସରେ। ଅବ୍ୟକ୍ତ ଯନ୍ତ୍ରଣା ସହି ଆଣିଲା ଏ ଧରାକୁ, ଆଲୋକ ଦେଖୁଛୁ ପରା ତା ମମତା ଧରାକୁ। ମଳମୂତ୍ର କରିଦେଲା ତା ଦେହରେ ଚନ୍ଦନ, ଅମୃତ ପାନରେ ସେ ତ ଭରିଦେଲା ଜୀବନ। ଚାଲିବା ଶିଖିଛୁ ଧରି ତା ଆଙ୍ଗୁଳି ପରଶ, ଦୁଃଖ ପିଇ ମୁଖେ ଆମ ଭରିଦେଲା ହରସ। ଦିନୁ ଦିନ ଶୁକ୍ଳପକ୍ଷ ଚନ୍ଦ୍ର ସମ ବଢ଼ାଇ, ଦୁନିଆରେ ଠିଆ କଲା କୁସଂସ୍କାର ଏଡ଼ାଇ। ମଣିଷରେ ଗଣା ହେଲୁ ଯାହା ସାହା ପାଇକି, ଆସିଅଛି ଆମ ବେଳ ତାର ସେବା ପାଇକି। ବାର୍ଦ୍ଧକ୍ୟ ଶରୀର ତାର ଉପଯୁକ୍ତ ସେବାରେ, ମମତାର ମୂଲ୍ୟ ଦେଇ କୋଳେଇ ଯେ ନେବାରେ। ଆମେ ତାର ଆଶା ବାଡ଼ି ଭୁଲିବାନି ଏକଥା, ମାତୃଋଣ ପରିଶୋଧ। ଆମେ ତାର ଆଶା ବାଡ଼ି ଭୁଲିବାନି ଏକଥା, ଲୋଡ଼େ ନାହିଁ ଧନ ସିଏ ଚାହେଁ ଟିକେ ମମତା, ଚାହେଁ ଟିକେ ମମତା। ମାତୃଋଣ ପରିଶୋଧ କେହି କରିପାରେ ନା, ଶେଷ ଜୀବନକୁ ତାକୁ ଦେବା ନାହିଁ ଯାତନା। ହାସ୍ୟମୟୀ ଲାସ୍ୟମୟୀ ସ୍ନେହମୟୀ ଜନନୀ, ଚିର ନମସ୍ୟାଗ ଦେବୀ ଚରଣେ ମୋ ଦଇନି, ଚରଣେ ମୋ ଦଇନି, ଚରଣେ ମୋ ଦଇନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ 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 ଧନ୍ୟବାଦ କବି ଆପଣଙ୍କୁ। ପରବର୍ତ୍ତୀ କବିତା।